ବୈତରଣୀ ନଦୀକୁ ଧସିଲା ୨୦୦ ଫୁଟର ସୁରକ୍ଷା ବନ୍ଧ। ଭୟ ଆଶଙ୍କା ଭିତରେ ସୁନ୍ଦରପୁର ପଞ୍ଚାୟତବାସୀ। ଚାନ୍ଦବାଲି ବ୍ଲକର ତଳିଆ ଅଞ୍ଚଳ ଭାବେ ପରିଚିତ ସୁନ୍ଦରପୁର ପଞ୍ଚାୟତର ଦୋହରାପାଟଣା ଗାଁ ନିକଟରେ ବୈତରଣୀ ନଦୀକୁ ଆଜି ୨୦୦ ଫୁଟର ସୁରକ୍ଷା ବନ୍ଧ ଓ ବାଲି ବସ୍ତା ବହ୍ଲା ଧସିଯିବାରୁ ଆତଙ୍କିତ ଅବସ୍ଥାରେ ଏବେ ନଦୀ ତଟରେ ଘର କରି ରହିଥିବା ୧୫୦ ପରିବାର। ଏପରିକି ବନ୍ଧ କ୍ରମଶଃ ଧସି ଚାଲିଥିବାରୁ ବନ୍ଧକୁ ଗାଁ ଲୋକେ ଜଗି ବସିଛନ୍ତି। ଚଳିତ ବନ୍ୟାରେ ଏହିଠାରେ ବନ୍ଧର ଘଳିଆ ପଡ଼ିଥିବାରୁ ଜଳସମ୍ପଦ ବିଭାଗ ପକ୍ଷରୁ ବାଲି ବସ୍ତା ଓ ବହ୍ଲା ଦିଆଯାଇଥିଲେ ମଧ୍ୟ ଅତି ନିମ୍ନମାନର ତରବରିଆ ଭାବେ କାମ କରିଥିବାରୁ ଏପରି ଘଟଣା ଘଟିଲା ବୋଲି କହିଛନ୍ତି ସ୍ଥାନୀୟ ନଦୀକୂଳିଆ ଲୋକେ। ବନ୍ୟା ଛାଡ଼ିବା ପରେ ଏବେ ବିପନ୍ନମାନେ ଘର ସଜାଡୁଥିବା ବେଳେ ନଦୀବନ୍ଧ ଧସିବାରୁ ଆତଙ୍କିତ ହୋଇପଡ଼ିଛନ୍ତି। ହେଲେ ପ୍ରଶାସନର ଏଥିପ୍ରତି ନିଘା ନାହିଁ।
ଆମର ହେଇପାରିଲାନି। ଯେଉଁ ବାଲି ଏବେ ଯେଉଁ ପାଣି ଛାଡ଼ର ବଲା ଗୁଡ଼ା ସବୁ ଆମର ଧସିଗଲାଣି। କେତେବେଳେ କେଉଁ ମୁହୂର୍ତ୍ତରେ ପାଣି ଆସିବ, କେଉଁ ମୁହୂର୍ତ୍ତରେ ଆମର ଘାଇ ହେବ ସମ୍ଭାବନା ଆମର ଠିକ୍ ନାହିଁ, ବୁଝିପାରିଲେ? ଆଉ ଦେଖନ୍ତୁ, ଏବେ ଆପଣ ତ ଦେଖୁଛନ୍ତି ଏଇଭଳିଆ ଘଟଣା ସବୁ ହେଇଛି। ଆଉ କେମିତି ଆମେ ଏଠି ୨୫୦ ୩୦୦ ଲୋକ କେମିତି କ'ଣ ରହିମୁ, ସେ ବ୍ୟବସ୍ଥା ଆପଣ ଟିକେ ଯୋଗାଯୋଗ କରନ୍ତୁ। କେମିତି ଆମେ ସୁରକ୍ଷିତ ରହିମୁ, ସେଇଟା ଆମକୁ ସହଯୋଗ ଦରକାର। ଆମେ ତ ସେ କାମ ତ ହେଇପାରୁନି। ଆମର କେଉଁ ମୁହୂର୍ତ୍ତରେ ଆମର ଏଠି ଘାଇ ହେଇଯିବ, ଭୟ ଲାଗୁଛି ଆମକୁ ରହିବା ପାଇଁ। ଏଇ ଯେଉଁ ବାଲି ବସ୍ତା ହେଇଥିଲା, ବାଲି ବସ୍ତା ବି ଧସିକି ପଳେଇଲାଣି।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ବାସ୍ତବ ଟିଭି।
କେମିତି କ'ଣ ରହିମୁ, ସେ କଥା ଆପଣ ଟିକେ ଯୋଗାଯୋଗ କରିକି।